ବଡ଼ଦାଣ୍ଡର ଅରୁଣ ସ୍ତମ୍ଭ ନିକଟରେ ଛିଡ଼ା ହୋଇ କାଳିଆକୁ ଡାକିଲେ ଭକ୍ତ ଆଉ କହିଲେ, ହେ ପ୍ରଭୁ ଜଗନ୍ନାଥ, ହେ କାଳିଆ ସାଆନ୍ତେ, ଯଦି ମୋ ହାତ ନଡ଼ିଆ ଗ୍ରହଣ କରିବେନି, ତେବେ ମୁଁ ଏହି ସ୍ଥାନରୁ ପାଦେ ବି ଆଗକୁ ଯିବିନି। ହାତରେ ନଡ଼ିଆ ଆଉ ଆଖିରେ ଅଶ୍ରୁ, ବିକଳ ମନରେ ଭଗବାନଙ୍କୁ ଡାକ ଛାଡୁଥିଲେ ଭକ୍ତ। ଭକ୍ତର ଭକ୍ତିଭାବ ଦେଖି ଆଉ ସହି ପାରିଲେନି ବଡ଼ ଦେଉଳର ବଡ଼ ଠାକୁର। ସଙ୍ଗେ ସଙ୍ଗେ ମନ୍ଦିରରୁ ଦୁଇ ହାତ ଲମ୍ବି ଆସିଲା ଆଉ ଦାସିଆ ବାଉରୀଙ୍କ ହାତରୁ ନଡ଼ିଆ ଗ୍ରହଣ କରିଥିଲେ ସେ କଳା ଠାକୁର। ଇଏ ହେଉଛି ଭକ୍ତି। ତେଣୁ ଭକ୍ତିରେ ଥରେ ଭଗବାନଙ୍କୁ ଡାକନ୍ତୁ, ଦେଖିବେ ଯେକୌଣସି ରୂପରେ ଆପଣଙ୍କୁ ଦର୍ଶନ ଦେବେ ଭଗବାନ। ଏକଥା ସବୁବେଳେ କହନ୍ତି କାଳିଆ ସାଆନ୍ତେଙ୍କ ପରମ ଭକ୍ତ ଦାସିଆ ବାଉରୀ। ଭକ୍ତ ଓ ଭଗବାନଙ୍କ କଥା ଆସିଲେ ପ୍ରଥମେ ଦାସିଆ ବାଉରୀଙ୍କ କଥା ମନେ ପଡ଼େ ଆଉ ତାଙ୍କର ଭକ୍ତିଭାବ ଆଗରେ ସମସ୍ତେ ନତମସ୍ତକ। ପୁରୀ ଜିଲ୍ଲାର ପିପିଲି ବ୍ଲକ ତେଇଶିପୁର ପଞ୍ଚାୟତ ବାଲିଙ୍ଗାଠାରେ ଜନ୍ମ କରିଥିଲେ ପ୍ରଭୁ ଜଗନ୍ନାଥଙ୍କ ପରମ ଭକ୍ତ ଦାସିଆ। ହରି ନାମେ କି ରସ ଅଛି ପାନ କଲା ଲୋକ ଜାଣିଛି। ସର୍ବଦା ଭକ୍ତି ମାର୍ଗରେ ସଂକୀର୍ତ୍ତନରେ ମଜି ଯାଉଥିଲେ ଦାସିଆ। ଆଉ ସେ ହିଁ ଜାଣିଛନ୍ତି ହରିନାମ ଜପ କଲେ କି ଲାଭ ହୁଏ। ଛୋଟବେଳୁ ଜଗନ୍ନାଥଙ୍କ ପ୍ରତି ତାଙ୍କର ଥିଲା ପ୍ରଗାଢ଼ ଭକ୍ତି। ପୋଖରୀର ଜଳଠୁ ଆରମ୍ଭ କରି ପରସା ଯାଇଥିବା ଅନ୍ନ, ପ୍ରତ୍ୟେକ ସ୍ଥାନରେ ତାଙ୍କ ଆଖି ସାମ୍ନାରେ ନାଚି ଉଠେ କାଳିଆର ଛବି। ଆମେ ଯେଉଁ ଦାସିଆଙ୍କ କଥା କହୁଛୁ, ଇଏ ହେଉଛି ଦାସିଆ ବାଉରୀ ପୀଠ, ଯେଉଁଠି ଭକ୍ତଙ୍କ ଲମ୍ବା ଲାଇନ ଲାଗିଥାଏ। ଦାସିଆଙ୍କ ପତ୍ନୀ ଥରେ ଜିଦ୍ କଲେ, ମୁଁ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବି। ଗାଧୋଇବା ସମୟରେ ଏହି ନଦୀ ଜଳରେ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରାଇଥିଲେ ଦାସିଆ ବାଉରୀ। ଏବେ ଏଠାକାର ଲୋକମାନେ କହନ୍ତି ଦାସିଆଙ୍କ ଭକ୍ତିଭାବର କଥା।
ଜୟ ଜଗନ୍ନାଥ। ଇଏ ହେଉଛି ଭକ୍ତ ଦାସିଆ ପୀଠ, ଯେଉଁ ପୀଠରେ ଭକ୍ତ ଆଉ ଭଗବାନଙ୍କର ମିଳନ ହୋଇଥିଲା ଏବଂ ଭକ୍ତମାନେ ଦେଖିକିରି ସେ ମିଳନ ବିଭୋର ହେଇଯାଉଥିଲେ। ସେଇ ଦାସିଆ ପୀଠରେ ମହାକାର୍ତ୍ତିକ ମାସ ଶୁକ୍ଳ ଏକାଦଶୀ ତିଥିରେ ତାଙ୍କର ଜନ୍ମବାର୍ଷିକ ଦିବସ ପାଳନ କରାଯାଇଥିଲା। ଗତକାଲି ବହୁ ସଂଖ୍ୟାରେ ଲୋକ ଆଗମନ ହୋଇଥିଲେ ଏବଂ ଭକ୍ତ ଦାଶରଥୀ ଯେଉଁ ଯାଉ ଶାଗକୁ ଭଲ ପାଉଥିଲେ, ସେ ଯାଉ ଶାଗ ମଧ୍ୟ କାଲି ପରିବେଷଣ ଭକ୍ତ ପୂଜା ହୋଇ ଭକ୍ତମାନଙ୍କ ମଧ୍ୟରେ ପରିବେଷଣ କରାଯାଉଥିଲା। ଆଉ ତାଙ୍କ ଦାସିଆ ସମାଧି ପୀଠ ପଛପଟେ ଗୋଟେ ଗଡ଼ିଆ ଥିଲା। ସେ ଗଡ଼ିଆରେ ପଞ୍ଚସଖାଙ୍କୁ ମତ୍ସ୍ୟ ରୂପରେ ଭକ୍ତମାନଙ୍କୁ ଶ୍ରୀ ଜଗନ୍ନାଥ ଦର୍ଶନ କରିଥିଲେ ଏବଂ ପଞ୍ଚସଖାକୁ ମଧ୍ୟ ଦର୍ଶନ ଦିଆଯାଇଥିଲେ।
ଦାସିଆ ବାଉରୀ ପୀଠ ଏତେ ଅଲୌକିକ ତ ଭକ୍ତବତ୍ସଳ କୋଉ ଦିଗ ଦିଗରୁ ଆସିକି ଦାସିଆ ବାଉରୀ ପୀଠରେ ପହଞ୍ଚନ୍ତି। କେବଳ ଭକ୍ତଙ୍କ ବିନା ମହତ୍ପାଦ ରାଜ ଅଭିଷେକମ ରଘୁଗଣେନ ତପସ୍ୟା ନ ଜାତି ଚେଜିଆ ନିର୍ବାପଣାତ୍ ଗୃହତ ବା ନଛନ୍ଦସା ନୈବ ଜଲାଗ୍ନି ସୂର୍ଯ୍ୟ ବିନା ମହତ୍ପାଦ ରାଜ ଅଭିଷେକମ। ରାଜା ଜଡ଼ ଭରତ ଅର ରଘୁଗଣ, ଜଡ଼ ଭରତ ବହୁତ ସୁନ୍ଦର ଶିକ୍ଷା ଦେଉଛନ୍ତି ରାଜା ରଘୁଗଣକୁ। ଦେଖ, ଭକ୍ତଙ୍କର ବିନା ମହତ୍ପାଦରେ ଆପଣ ଭଗବାନଙ୍କୁ ଜାଣିପାରିବେ ନାହିଁ। ଏ ଦାସିଆ ବାଉରୀ ଏତେ ସୁନ୍ଦର ଭକ୍ତି ଦ୍ୱାରା ଭକ୍ତ ବତ୍ସଳ ଭଗବାନ। ଦେଖ, ଏତେ ସୁନ୍ଦର ଭକ୍ତି କରୁଥିଲେ, ଯାହାଫଳରେ କି କେବଳ ଭକ୍ତିର ଲୀଳା ମାଧ୍ୟମରେ ବହୁତ ଦୂର ଦୂରାନ୍ତରୁ ଲୋକ ଆସିକି ପ୍ରଥମେ ଭକ୍ତଙ୍କୁ ଦର୍ଶନ କରୁଛନ୍ତି।
ପ୍ରତିଦିନ ଦାସିଆ ବାଉରୀଙ୍କ ପୀଠରେ ଭକ୍ତଙ୍କ ଭିଡ଼ ଲାଗେ। ଜ୍ଞାନୀ ଗୁଣୀ ବ୍ୟକ୍ତିଙ୍କ ସହ ଭେଟି ଦାସିଆ ବାଉରୀଙ୍କ ସମ୍ପର୍କରେ ପଚାରି ବୁଝନ୍ତି ଭକ୍ତ। ସେଥିପାଇଁ କହନ୍ତି, ଭକ୍ତି ଯେଉଁଠି ଭଗବାନ ସେଇଠି। ଛୋଟ ଜାତି ବୋଲି ଦାସିଆଙ୍କୁ ମନ୍ଦିର ପ୍ରବେଶରେ ପ୍ରତିବନ୍ଧକ ଥିଲା, କିନ୍ତୁ ତାଙ୍କ ଭକ୍ତି ଦେଖି ସ୍ୱୟଂ ପ୍ରଭୁ ଜଗନ୍ନାଥ ବଡ଼ ଦେଉଳରୁ ବାହାରି ଆସିବାକୁ ବାଧ୍ୟ ହୋଇଥିଲେ। ତେଣୁ ଯଦି ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆସୁଛନ୍ତି, ତେବେ ପୁରୀଠାରୁ ଅଳ୍ପ ଦୂରରେ ଥିବା ଦାସିଆ ବାଉରୀଙ୍କ ପୀଠ ନିଶ୍ଚିତ ଭାବେ ଦର୍ଶନ କରନ୍ତୁ।
ଦାସିଆ ପୀଠ ଦେଖିବୁ ଦେଖିବୁ ବୋଲି ବହୁତ ଆଶା ଥିଲା ଆଉ ଆମେ ବହୁତ ଦୂରରୁ ଆସିଛୁ। ଯାହା ଦେଖିଲୁ ଏଠି ବହୁତ ଭଲ ଲାଗୁଛି। ଇଏ କିମ୍ବଦନ୍ତୀ ବି ଆଗରୁ ପୁରୁଣା କାଳରୁ ଅଛି। ଆଉ ଦାସିଆଙ୍କୁ ଦେଖିଲୁ ଏଠି ଜଗନ୍ନାଥ ସେବା ପ୍ରତିଦିନ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ଭକ୍ତ ଆସୁଛନ୍ତି। ହଜାର ଶହେ ଲୋକ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା। ହଁ, ଦାସିଆକୁ ଦେଖିଲୁ।
ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।